ସରକାରୀ ଡାଏରୀ କିଣିବାକୁ ଧାଡ଼ିରେ ଅପେକ୍ଷା, ଲମ୍ବା ଲାଇନରେ ଥୁଆ ହୋଇଛି ହେଲମେଟ। ଧାଡ଼ିରେ ହେଲମେଟ ରଖି ଅପେକ୍ଷାରେ ଥିଲେ ଲୋକେ। ଜୟଦେବ ଭବନ ନିକଟରେ ଥିବା କାଉଣ୍ଟରରେ ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଥିଲା। ପୁଣି ଥରେ କହି ରଖୁଛୁ, ସରକାରୀ ସ୍ତରରେ ଦିଆଯାଉଥିବା ଡାଏରୀ କିଣିବାକୁ ଅଲମ୍ବା ଧାଡ଼ିରେ ଅପେକ୍ଷା କରିଛନ୍ତି ଲୋକେ। ଧାଡ଼ିରେ ହେଲମେଟ ରଖି ଅପେକ୍ଷାରତ ରହିଛନ୍ତି ଲୋକେ। ଜୟଦେବ ଭବନ ନିକଟରେ ଥିବା କାଉଣ୍ଟରରେ ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଛି। ନୂଆବର୍ଷ ସହିତ ସରକାରୀ ଡାଏରୀ କିଣିବାକୁ, ଯେଉଁଥିରେ 2026 ବର୍ଷରେ ଡାଏରୀ କିଣିବା ପାଇଁ ଲୋକମାନେ ଲମ୍ବା ଲାଇନ୍ ଲଗାଇଥିବା ଦେଖିବାକୁ ମିଳିଛି। ସରକାରୀ ଡାଏରୀ କିଣିବାକୁ ଏଭଳି ଧାଡ଼ି ପରିଲକ୍ଷିତ ହେଉଛି, ଯେଉଁଠି ହେଲମେଟରେ ଲାଇନ୍ ଲଗାଇଛନ୍ତି ଲୋକେ। ଲମ୍ବା ଲାଇନରେ ହେଲମେଟ ଗୁଡ଼ିକ ଥୁଆ ହୋଇଛି, ବ୍ୟାଗ୍ ଥୁଆ ହୋଇଛି, ଇଟା ପଥର ମଧ୍ୟ ଥୁଆ ହୋଇଛି ଏବଂ ଏଇଭଳି ଭାବରେ ଅପେକ୍ଷା କରି ରହିଛନ୍ତି ଲୋକମାନେ। କିଏ ଧାଡ଼ିରେ ଠିଆ ହୋଇଛି ତ ଆଉ କିଏ ବସି ରହିଛି, ହେଲମେଟ୍ ରଖିଛି, ପଥର ମଧ୍ୟ ଥୁଆ ହୋଇଛି, ବ୍ୟାଗ୍ ରଖାଯାଇଛି ଏବଂ ସରକାରୀ ସ୍ତରରେ ସୁଲଭ ମୂଲ୍ୟରେ ମିଳୁଥିବା ଏହି ନୂଆ ଡାଏରୀକୁ କିଣିବା ପାଇଁ ଲମ୍ବା ଲାଇନ୍ ଲାଗିଥିବା ଆପଣ ଚିତ୍ର ଦେଖିପାରୁଛନ୍ତି। ସରକାରୀ ସ୍ତରରେ ଡାଏରୀ ଦିଆଯାଇଥାଏ ଏବଂ ଡାଏରୀକୁ ସୁଲଭ ମୂଲ୍ୟରେ ଲୋକମାନେ କିଣି ନେଇଥାନ୍ତି। ତେଣୁ ସୁଲଭ ମୂଲ୍ୟରେ ମିଳୁଥିବା ଏ ଡାଏରୀକୁ କିଣିବା ପାଇଁ ଲମ୍ବା ଧାଡ଼ିରେ ଲୋକମାନେ ଠିଆ ହେବେ କେତେ ସମୟ? ତେଣୁ ତା ପୂର୍ବରୁ ପହଞ୍ଚି ଲମ୍ବା ଧାଡ଼ିରେ ନ ଠିଆ ହୋଇ କିଏ ହେଲମେଟ୍ ରଖିଦେଇଛି, କିଏ ବ୍ୟାଗ୍ ରଖିଦେଇଛି, କିଏ ଇଟା ପଥର ମଧ୍ୟ ରଖି ଧାଡ଼ିରେ ଅପେକ୍ଷା କରିଥିବା ଦେଖିବାକୁ ମିଳୁଛି। ଜୟଦେବ ଭବନ ନିକଟରେ ଥିବା କାଉଣ୍ଟରରେ ଏଭଳି କିଛି ଦୃଶ୍ୟ ସାମ୍ନାକୁ ଆସିଛି, ଯେଉଁଠି ଇଟା ପଥର ହେଲମେଟ୍ ରଖି ଲମ୍ବା ଧାଡ଼ିରେ ଅପେକ୍ଷା କରି ରହିଛନ୍ତି ଲୋକେ। ଦେବାଶିଷ ରହିଛନ୍ତି ଆମ ପ୍ରତିନିଧି ଅଧିକ ସୂଚନା ପାଇଁ। ଦେବାଶିଷ, ଏଭଳି ଭାବରେ ସରକାରୀ ସ୍ତରରେ 2026ର ଯେଉଁ ନୂଆ ଡାଏରୀ ସୁଲଭ ମୂଲ୍ୟରେ ମିଳୁଛି, ତାକୁ କିଣିବା ପାଇଁ ଲମ୍ବା ଲାଇନ୍ ଲାଗିଛି। ଲାଇନ୍ ଲାଗିବା ପଛର କାରଣ କ'ଣ?
ଦେଖନ୍ତୁ ତପନ, ଏଠି ବର୍ତ୍ତମାନ ଜୟଦେବ ଭବନ ପାଖରେ ଯୋଉ କାଉଣ୍ଟର ରହିଛି, ସରକାରୀ ଡାଏରୀ ବିକ୍ରିର ଏ ହେଉଛି ଗୋଟିଏ କାଉଣ୍ଟର। ସେଥିପାଇଁ ଏଠି ଲମ୍ବା ଧାଡି ଲାଗିଛି ଏବଂ ଜଣେ ବ୍ୟକ୍ତିଙ୍କୁ ଗୋଟିଏ ଲେଖାଏଁ ହିଁ ଡାଏରୀ ଦିଆଯାଉଛି, ଯାହା ଫଳରେ ପ୍ରତ୍ୟେକ ଦିନ ହଜାର ହଜାର ସଂଖ୍ୟାରେ, ଶହ ଶହ ସଂଖ୍ୟାରେ ଲୋକମାନେ ଆସୁଛନ୍ତି ଏବଂ ତାଙ୍କର 200 ଡାଏରୀ ରଖିଛନ୍ତି। ସର୍ବନିମ୍ନ 200 ଡାଏରୀ ବିକ୍ରି କରାଯାଉଛି ଏବଂ ଯେତିକି 200 ଜଣ ଯୋଉ ସକାଳୁ ଲୋକ ଆସୁଛନ୍ତି, ସେମାନେ ସେଥିପାଇଁ 200 ଜଣ ଲୋକ ଯେହେତୁ ଆସୁଛନ୍ତି ଏବଂ ସେମାନେ ପ୍ରାୟ 10ଟା 10:30ରେ ଯେତେବେଳେ କାଉଣ୍ଟର ଖୋଲୁଛି ତା ପୂର୍ବରୁ ସେମାନେ ଆସୁଛନ୍ତି। ହେଲମେଟ, ଇଟା, ପଥର, ପାଣି ବୋତଲ ଆଦି ସବୁ ରଖି ସେମାନେ ଧାଡି ବାନ୍ଧୁଛନ୍ତି। ତା ସହିତ ସେମାନେ ତାଙ୍କ ଡାଏରୀ ଗୋଟେ ନେବା ପାଇଁ ଚେଷ୍ଟା କରୁଛନ୍ତି। ବାହାରେ ଯେତେବେଳେ ଏଇ ଆଉ କିଛି ମଧ୍ୟ ଅଭିଯୋଗ ଆସୁଛି ଯେ ଏଇ ଡାଏରୀକୁ କିଛି ଲୋକ ଏଠି ଧାଡିରେ ଛିଡା ହେଉଛନ୍ତି ଏବଂ ନେଇକି ଯାଉଛନ୍ତି, ବାହାରେ ତାକୁ ବ୍ଲାକରେ ମଧ୍ୟ ବିକ୍ରି କରୁଛନ୍ତି। ସେମିତି କିଛି ଲୋକ ଆସିକି ମଧ୍ୟ ଏଠି ଧାଡିରେ ଛିଡା ହେଉଛନ୍ତି ଏବଂ ଡାଏରୀ ଗୋଟେ 200 ଟଙ୍କାରେ ଏଠି ସଂଗ୍ରହ କରିକି ନେଉଛନ୍ତି ଏବଂ ଅନ୍ୟ ଜାଗାରେ ତାକୁ ନେଇକି ବାହାରେ ଅଧିକ ଟଙ୍କାରେ ମଧ୍ୟ ବିକ୍ରି କରୁଛନ୍ତି। ତ ଏଇ ଯୋଉ ଅଭିଯୋଗଟା, ଏଇଟା ପ୍ରାୟ ପ୍ରତିବର୍ଷ ଏଇଭଳି ଘଟଣା ଘଟୁଛି ଏବଂ ପ୍ରତିବର୍ଷ ଏମିତି ଲୋକମାନେ ଆସୁଛନ୍ତି ଏବଂ ଡାଏରୀ କିଣିକି ନେଉଛନ୍ତି କିଛି ଲୋକ, ଆଉ କିଛି ଲୋକ ମଧ୍ୟ ଆସୁଛନ୍ତି, ଏମିତି କଳାବଜାରୀ କରୁଛନ୍ତି। ବିଶେଷ କରି ଆମେ ଯଦି କହିପାରିବା, ଏଠି ଯେହେତୁ ଗୋଟିଏ ମାତ୍ର ସରକାରୀ କାଉଣ୍ଟର ରହୁଛି ଏବଂ ସେଇ କାଉଣ୍ଟରଟି କେବଳ ୱାର୍କିଂ ଡେରେ, ଗଭର୍ଣ୍ଣମେଣ୍ଟର ଯୋଉ ୱାର୍କିଂ ଡେ ଗୁଡିକ ରହିଛି ସେଇ ୱାର୍କିଂ ଡେରେ ହିଁ ଖୋଲା ରହୁଛି ଏବଂ ସକାଳ 10ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଖୋଲା ରହୁଛି। ତେଣୁ ଲୋକମାନେ ସ୍ୱାଭାବିକ ଭାବରେ ଆସିକି ଏଠି ଭିଡ ଲଗାଉଛନ୍ତି। ଯଦି ଗଭର୍ଣ୍ଣମେଣ୍ଟ ଏହାକୁ ଦୃଷ୍ଟିରେ ରଖିକି ଯଦି ଡାଏରୀ ଛାପିବା ସଂଖ୍ୟା ବଢେଇବା ସହିତ କାଉଣ୍ଟର ମଧ୍ୟ ଆଉ ଗୋଟିଏ ଦୁଇଟି ଯଦି ବଢାନ୍ତେ, ତେବେ ହୁଏତ ଏଇ ସମସ୍ୟାର ସମାଧାନ ହୋଇପାରନ୍ତା। ତା ସହିତ ଆମେ କୁହାଯାଉଛି ଯେ ବର୍ତ୍ତମାନ ଯୋଉ ଡାଏରୀ ନିଆଯାଉଛି କେବଳ ଗୋଟିଏ କାଉଣ୍ଟର, ତାହା ପୁଣି ସେଇ କାଉଣ୍ଟରରେ ପୁରୁଷ ଏବଂ ମହିଳା ଉଭୟ ଲୋକମାନେ ଧାଡ଼ିରେ
ନିଶ୍ଚିତ ଭାବରେ ଦେବାଶିଷ, ଆମେ କହିପାରିବା ଅଧିକାଂଶ ସମୟରେ ଏଭଳି ସ୍ଥିତି ଦେଖିବାକୁ ମିଳିଥାଏ। ଏହି ନୂଆ ବର୍ଷର ଡାଏରୀ କିଣିବା ପାଇଁ ଲୋକମାନେ ଲମ୍ବା ଲାଇନରେ ଲଗାଇଥାନ୍ତି। ବହୁତ ବହୁତ ଧନ୍ୟବାଦ ଦେବାଶିଷ।